କରୋନା ପାଇଁ ଗାଁଠୁ ସହର ଯାଏଁ ତାଲାବନ୍ଦ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ସହରରୁ ଗାଁ ଗଳି କନ୍ଦି ସବୁଠି ଏହି ସଚେତନତା ଦେଖାଦେଇଛି। ଗାଁ ମୁଣ୍ଡରେ ବାଡ଼ ଦେଇ ଗାଁକୁ ଅନ୍ୟ କେହି ପ୍ରବେଶ ନ କରିବା ପାଇଁ ଗାଁ ମୁଣ୍ଡମାନଙ୍କରେ ଲକଡାଉନ କରିବା ସହ ପୋଷ୍ଟର ଲଗାଇ ସଚେତନ କରିବାର ଦେଖିବାକୁ ମିଳିଛି। କରୋନା ମହାମାରୀ ରୋଗରୁ ରକ୍ଷା ପାଇବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶ ଲକଡାଉନ କରିଛନ୍ତି। ଏହି ଲକଡାଉନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ କଡ଼ାକଡ଼ି କରିଛନ୍ତି। ଏ ନେଇ ଗାଁମାନଙ୍କରେ ସଚେତନ ହେବାର ଦେଖିବାକୁ ମିଳୁଛି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆରୁ ଗାଁ ଲୋକେ ଆମେ ବହୁତ ପ୍ରକାର ସଚେତନା କରୁଛୁ। ଆଉ ଯିଏ ବାହାର ପିଲାମାନେ ଯେ ବାହାରକେ ଯାଉଛନ୍, ଆସିକରି ଇନେ ସାବୁନ ଡେଟଲ୍ ଦିଆହେଇଛେ, ହାତ ଧୋଇକରି ଆମର୍ ଗାଁକେ ପ୍ରବେଶ କର ବୋଲିକରି ଆମେ ଗାଁ ଭଦ୍ର ବ୍ୟକ୍ତି ଧରିକରି ସଚେତନା କରୁଛୁ ଆମର୍ ଗାଁର ଲୋକମାନଙ୍କୁ।
ଥାଏ ଆରୁ ଆମର୍ ଗାଁ ଲାଗି, ଆମର୍ ଦେଶର୍ ଲାଗି ଆମର୍ ଆଶା, ଅଙ୍ଗନବାଡ଼ି, ଆମର୍ ୱାର୍ଡ଼ ମେମ୍ବର, ରିପୋର୍ଟିଂ ଏସବୁର ବହୁତ ଚିନ୍ତା। ଆମର୍ ଦେଶ କେନ୍ତା କରି ସୁରକ୍ଷିତ ହଉ, ଆମର୍ ଗାଁ କେନ୍ତା କରି ସୁରକ୍ଷିତ ହେଇକରି ରହିବେ। ଆର୍ ଏତେ ମାରାତ୍ମକ ରୋଗ ବୋଲି ଏତେ ଆମେ ଜାଣି ନେଇଥାଇ, କିନ୍ତୁ ଆଜି ଜାଣିଛୁଁ 2020 ଥି। ସେଥିର୍ଲାଗି ମୁଇଁ ଆମର୍ ଗାଁରେ ଗାଁ ଗାଁ ଯାଇ, ଘର ଘର ଯାଇ ସମସ୍ତଙ୍କୁ ସଚେତନା କରୁଛେଁ। ଆର୍ ଗୋଟେ ଗୋଟେ ଫ୍ଲିପ୍ ଚାର୍ଟ ଦେଇଛନ୍ ଆମର୍ ଷ୍ଟାଫ୍, ସେଟା ପଢ଼ିକରି ବୁଝଉଛେଁ। ଆର୍ ସବୁବେଲେ ତାର୍ ମାନେ ହାତ ଧୋଇବାର୍ ଲାଗି 20 ସେକେଣ୍ଡ ସାବୁନ ଥି ସବୁବେଲେ ପରାମର୍ଶ ଅଙ୍ଗନବାଡ଼ି ଦିଦି, ମୁଇଁ, ରିପୋର୍ଟିଂ, ୱାର୍ଡ଼ ମେମ୍ବର, ସରପଞ୍ଚ ସବୁବେଲେ ଆମେ ତାହାକୁ ସଚେତନା କରୁଛୁଁ। ଏତିକି କହି ମୁଇଁ ପ୍ରମାଣ କରୁଛେଁ, ଆମର୍ ଗାଁ ସବୁବେଲେ ଭଲ୍ ହେଇ ରହୁ, ଦେଶ ସବୁ ସୁରକ୍ଷିତରେ ରହୁ।